ଯାହା ବି ତା'ର ଉନ୍ନତିକରଣର କାମ ଅଛି, ସେ ସବୁ କାମକୁ କେମିତି ଭି.କେ. ପାଣ୍ଡିଆନ ସାର୍ କି ତାକୁ କେମିତି ଅତି ଶୀଘ୍ର ଭାବରେ କେମିତି ତାକୁ ପରିଣାମ, ତାକୁ ମାନେ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବେ ଏବଂ ତାକୁ ଠିକ୍ ଭାବରେ ତ୍ୱରାନ୍ୱିତ କରି ତାକୁ କେମିତି ଏକ ସଫଳ ମାର୍ଗଦର୍ଶନ କରିବେ, ସେସବୁ ବିଷୟରେ ଆଜି ସେ ଏଇଠି ପ୍ରେଜେଣ୍ଟ କରି ଯାଇଛନ୍ତି। ମୁଁ ଭାବୁଛି ଆମର ସମସ୍ତ ଆସିକାବାସୀ ତାଙ୍କ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇସବୁ ପଦକ୍ଷେପରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଲାଭ କରିଥିବେ। ଆଉ ମୁଁ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଆସିକିନା ଏତେ ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼ ଭିତରେ, ଏଇ ଗୋଟେ ସର୍ଟ ଟାଇମ୍ ପିରିୟଡ଼ ଭିତରେ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଏଇ ସବୁ କାମ ନାକି ଆମର ହେଇପାରିବ ବୋଲି, ଏବଂ ସେ ଏହାକୁ ମୁଁ ବି ଭାବୁଛି ମଧ୍ୟ ସେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ମାନେ ସେ ନିଶ୍ଚିତ ମଧ୍ୟ ସେଇ କାମକୁ ମଧ୍ୟ ସଫଳ କରାଇବେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ, ମୁଁ ସମସ୍ତ ଆସିକାବାସୀ ଏବଂ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି।